ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ଜାଣିଛନ୍, ଇହାଦେ RI ଅଫିସ୍ନୁ ମାଲଗୁଜାରି ନାଇଁ କାଟବାର୍, ଆପଣଙ୍କୁ ଅନଲାଇନ୍ ପେ କରବାର ହଉଛେ ମାଲଗୁଜାରି। ତ ଆମେ ଏଇ ଭିଡ଼ିଓରେ ଜାନ୍ମା ଯେ କେନ୍ତେ କରି ଆପଣ ନିଜର ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଆପଣ ନିଜର ମାଲଗୁଜାରିଟା ବୁଝାବେ। ତ ଫାର୍ଷ୍ଟ କଥା, ଆପଣଙ୍କୁ odishalandrevenue.nic.in ଯେନ୍ ୱେବସାଇଟ୍ର ଲିଙ୍କଟା ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେମି, ସେଟା ସେ ଲିଙ୍କଟାକେ ଆପଣ ସର୍ଚ୍ଚ କରବାର ଅଛେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏନ୍ତା ପେଜ୍ଟେ ଓପନ୍ ହେବା, ଯେନୁ ଆପଣଙ୍କୁ କାଣା କରବାର ଅଛେ, ପେ ଲ୍ୟାଣ୍ଡ ରେଭିନ୍ୟୁ ପହଲା ଅପସନ୍ ଯେନ୍ଟା ଅଛେ ଦେଖୁନ୍, ଇ ଅପସନ୍ଟା ଆପଣଙ୍କୁ କ୍ଲିକ୍ କରବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ନୂଆ ପେଜ୍ଟେ ଓପନ୍ ହେବା ଆପଣଙ୍କର ମୋବାଇଲରେ, ଯେନ ଆପଣଙ୍କୁ ଫାଇନାନ୍ସିଆଲ ଇୟର୍ 2020-21 ସିଲେକ୍ଟ କରବାର ଅଛେ। ତାରପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରବାର ଅଛେ, ଆପଣ ଯେନ୍ ଡିଷ୍ଟ୍ରିକ୍ଟର ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରବାର ଅଛେ। ତାରପରେ ଆପଣଙ୍କର ତହସିଲ ଅଫିସ୍, ଯେନେ ଆପଣଙ୍କର ତହସିଲ ଅଫିସ୍ ସେଟା ସିଲେକ୍ଟ କରବାର ଅଛେ। ତାରପରେ ଆପଣଙ୍କୁ ନିଜର ଗାଁ ନାଁ ସିଲେକ୍ଟ କରବାର ଅଛି। ତ ଏଇନୁ ମୁଇଁ ଗୋଟେ ଗାଁ ନାଁ ସିଲେକ୍ଟ କରିଦେଉଛେ, ଧରୁନ୍ ଆମର ଗାଁ ନାଁ ସିଲେକ୍ଟ କରିଦେଉଛେ, ଯେନେକି ବଡ଼ବାବୁସେନ। ତ ମୁଇଁ ଇନୁ ବଡ଼ବାବୁସେନ ସିଲେକ୍ଟ କରିଦେଉଛେ। ତାରପରେ ଆପଣଙ୍କୁ ଇନୁ ଖାତା ନମ୍ବର ସିଲେକ୍ଟ କରବାର ଅଛି। ତ ଆପଣଙ୍କର ପଟାରେ ଖତିଆନ ନମ୍ବର ବୋଲି ଗୋଟେ ନମ୍ବରଟେ ଲେଖା ହେଇଥିବା, ସେଟା ବାଛବାର ଅଛେ। ଯେନ୍ଟାକି ଆପଣଙ୍କର ଧରୁନ୍ ମୋରଟା ଯେନ୍ତା 45, ଆପଣଙ୍କରଟା ଯେତେ ବି ହଉ ଆପଣ ସେନ ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ, ମାନେ ଆପଣଙ୍କର ଜମି କେତେ ଏକର ଅଛେ ଆଉ କେତେ ଟଙ୍କା ବୁଝାବେ, ସେଟା ଇନୁ ଆପଣଙ୍କୁ ଶୋ କରବା। ତ ଇନୁ ଦେଖୁନ୍, 14 ଏକର 10 ଡିସମିଲ୍ ଅଛେ, ଯେନେ 37 ଟଙ୍କା ଦେବାର ଅଛେ। ତ ମତେ ଇନୁ ଇ କ୍ୟାପଚା କୋଡ଼ଟା ଭରବାର ଅଛେ, ଇ ଶାଗୁଆ ଶାଗୁଆ ଦିଶୁଥିବାର କ୍ୟାପଚା କୋଡ଼ଟା ଭରବାର ଅଛେ। ତାରପରେ ପ୍ରୋସିଡ୍ ଅପସନ୍ କ୍ଲିକ୍ କରବାର ଅଛି। ପ୍ରୋସିଡ୍ ଅପସନ୍ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଖୋଲବା, ଯେନୁ ଆପଣଙ୍କୁ ଆପଣଙ୍କର ନାଁ ଦେବାର ଅଛେ, ଯେନେ ମୁଁ ମୋର୍ ନାଁ ଦେଇନଉଛେ। ତାରପରେ ରିଲେସନସିପ୍ ୱିଥ୍ ରେକର୍ଡେଡ଼ ଟେନାଣ୍ଟ ସେଟା ବି ଦେବେ। ଆପଣ କାଣା ଯେନ୍ଟାକି ଗ୍ରାଣ୍ଡସନ୍, ଗ୍ରାଣ୍ଡସନ୍ ହଉତନ୍ ଗ୍ରାଣ୍ଡସନ୍ ଦେବେ। ଆଡ୍ରେସ୍ ଦେବେ, ଆପଣଙ୍କର ଆଡ୍ରେସ୍, ଯେନ୍ଟାକି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍। ତାରପରେ ମୋବାଇଲ ନମ୍ବର ଦେବେ। ତାରପରେ ଯଦି ଇମେଲ୍ ID ଅଛେ, ଇମେଲ୍ ID ଦେବେ, ନି ଦେଲେ ବି ଚଲବା। ତାରପରେ କାଣା କରବେ, ଇମେଲ୍ ID ଦେଇ ଦେଇଥିବେ, ଯାହାଦ୍ୱାରା କି ଆପଣଙ୍କର ରସିଦଟା ଆପଣଙ୍କର ନିକେ ହିଁ ଯିବା। ଯଦି ଇମେଲ୍ ID ଅଛେ, ନଥିଲେ ବି କିଛି ଏନ୍ତା ନାଇନ। ତ ମୁଇଁ ମୋର୍ ଇମେଲ୍ IDଟା ଦେଇଦେଲି। ତାରପରେ କ୍ୟାପଚା କୋଡ଼ଟା ଭରିଦେମି। କ୍ୟାପଚା କୋଡ଼ଟା ଭରଲା ପରେ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରମି। କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଖୋଲବା, ଯେନକି ମତେ ଦେଖୁନ୍, "The amount display here as available in the electronic tenant ledger ETL. I agree to pay." ଏଟା ୟେସ୍ କରବେ। ୟେସ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେବା। ତ ଓପନ୍ ହେଲା ପରେ ଦେଖୁନ୍, ଇନୁ ଟୋଟାଲ ଡିଟେଲ୍ସ ଅଛେ। ତ ଆପଣଙ୍କୁ ନେଇ ଗୋଟେ ମେସେଜ୍ ଆସବା, ଯେନେ ଆପଣଙ୍କୁ ଇନୁ ଟୋଟାଲ ଆପଣଙ୍କର ଆସବା। ତାରପରେ ଆଇଡେଣ୍ଟିଫିକେସନ୍ ନମ୍ବର, ଏଇଟା ଆପଣଙ୍କୁ ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା। ନେକ୍ସଟ ଅପସନ୍ରେ କ୍ଲିକ୍ କରିଦେବେ। As RBI guideline effective from 1/10/2020, please ensure your debit card and credit card is enabled by bank online transaction before making. ତ ଆପଣ ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ, UPIରେ ବି ଦେଇପାରିବେ। ଯଦି ଆପଣ UPI select କରିବେ ତ UPIରେ ଦେବେ। SBI ePay ବୋଲି ଗୋଟେ ଆପ୍ ଅଛେ, ଯେନ୍ଟାକି ଆପଣ ଇନଷ୍ଟଲ୍ କରବାକେ ପଡ଼ବା, କିମ୍ବା ନେଟ୍ ବ୍ୟାଙ୍କିଂରେ ଦେବେ। ତ ଆମେ ଇ ଅପସନ୍ରେ କ୍ଲିକ୍ କରିଦେମା, SBI ePay। କିମ୍ବା ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା ଆପଣଙ୍କର ATMରୁ ବି କାଟି ପାରିବେ, ଯେନ୍ଟାକି ICICI ବ୍ୟାଙ୍କର ଏଇଟା କ୍ଲିକ୍ କରିବେ। ଯେନେ ଦେଖୁନ୍, ଇନୁ ଗୋଟେ ଅପସନ୍ ଆସୁଛେ ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନ୍, ସେଟା ସିଲେକ୍ଟ କରବାର ଅଛି। ଯେନେକି ଦେଖୁନ୍, ମୁଇଁ ଏନ୍ତା ମୋବାଇଲକେ ମାନେ ଲ୍ୟାଣ୍ଡସ୍କେପ୍ କରିନେଇଥିବା ହେଲେ, ପୋର୍ଟ୍ରେଟ୍ କରିନେଇଥିବା ହେଲେ ନି ହେବାର୍, ତ ମୁଇଁ ଲ୍ୟାଣ୍ଡସ୍କେପ୍ କରିଦେସି। ଦେଖୁନ୍, ଇନୁ ମୁଇଁ ଟର୍ମ ଆଣ୍ଡ କଣ୍ଡିସନ୍ ସିଲେକ୍ଟ କରିନେଲି, ପ୍ରୋସିଡ୍ ଅପସନ୍ରେ କ୍ଲିକ୍ କରିଦେମି। ପ୍ରୋସିଡ୍ ଅପସନ୍ରେ ଯେନ୍ତା କରି କ୍ଲିକ୍ କରମି, ଆଉ ଗୋଟେ ପେଜ୍ ଓପନ୍ ହେବା। ଏନ୍ତା କିନିରବା ଗୋଟେ, ଯେନ୍ତା କିନିରୁଛେ, ପ୍ରୋସେସିଂ ନଉଛେ। ଦେଖୁନ୍, "Payment request is being submitted to the bank." ICICI ବ୍ୟାଙ୍କର ଓପନ୍ ହେବା। Pay using ICICI debit card. ଯଦି ଆପଣଙ୍କର ଡେବିଟ୍ କାର୍ଡ଼ ଅଛେ, ଡେବିଟ୍ କାର୍ଡ଼ ଦେବେ। କ୍ଲିକ୍ ଅପସନ୍ କ୍ଲିକ୍ କରିବେ। ତାରପରେ ଆପଣଙ୍କୁ ଇନୁ debit card number, expire date, expire year ଓ CVV ଦେବେ, ପେ ଅପସନ୍ରେ କ୍ଲିକ୍ କରିବେ। ତାରପରେ ଆପଣ କାଣା କରିବେ, ଯେନ୍ OTPଟା ଆସବା, OTPଟା ଦେଲା ପରେ ଆପଣଙ୍କର ନିକେ ଗୋଟେ ଯେନ୍ ଆସବା, କେନ୍ତାଟା ଆସବା, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଯେତେବେଲେ ଆପଣ ପେମେଣ୍ଟ କଟାବେ ତ କେନ୍ତା ରସିଦଟା ହେବା, ମୁଇଁ ସେଟା ଆପଣମାନଙ୍କୁ ଦେଖେଇ ଦଉଛେ। ଆପଣଙ୍କୁ ଗୋଟେ ଏନ୍ତାଟା ଡାଉନଲୋଡ଼ ହେବା, ଯେନ୍ଟାକି ଆପଣଙ୍କୁ ଏଇଟା ହେଉଛି ଆପଣଙ୍କର ସେ ମାଲଗୁଜାରୀ ରସିଦ, ଯେନ୍ଟାକି ଆପଣ ଚୁହ୍ନାରେ ଲେଖୁଥିଲେ ରାଇଟିଂ, ସେଟା କମ୍ପ୍ୟୁଟର ଅପରେଟେଡ଼ ମିଲବା। ଯେନ୍ଟାକି ଆପଣ ଦେଖୁନ୍, ଏଇଟା ଟୋଟାଲି ନୋ ଡିଟେଲ୍ସ ଅଛେ, ଏନ୍ତା ଆସବା, ଯେନ୍ଟାକି ଆପଣଙ୍କୁ ଡାଉନଲୋଡ଼ କରବାର ଅଛି ଆଉ ଆପଣଙ୍କର ଯେନ୍ସି ବି ଅଫିସିଆଲ କାମରେ ଆପଣଙ୍କୁ ଦେଇପାରିବେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍, ନୂଆ ଜିନିଷ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।